ରାଜଧାନୀରେ ଟ୍ରାଫିକ୍ ପୋଲିସର ଅମାନବୀୟ ଆଚରଣକୁ ନେଇ ଚର୍ଚ୍ଚା। କିପରି ଏକ କୁନି ଝିଅକୁ ଦୀର୍ଘ ସମୟ ଧରି ବନ୍ଦୀ କରି ରଖିଲେ, ତାର ଦୃଶ୍ୟ ସାମ୍ନାକୁ ଆସିଛି। ମଙ୍ଗଳବାରଠାରୁ ରାଜଧାନୀରେ କଡ଼ାକଡ଼ି ଭାବରେ ଟ୍ରାଫିକ୍ ଚେକିଂ କରାଯାଉଛି। ଚେକିଂ ବେଳେ ଏଜି ଛକରେ ୟୁଟର୍ନ ନେଉଥିବା ଏକ କାରକୁ ଧରିଥିଲା ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ପୋଲିସ ଜରିମାନା ମାଗିଥିଲେ, ହେଲେ ନଗଦ ଟଙ୍କା ନଥିବାରୁ ଦେଇପାରିନଥିଲେ କାର ଡ୍ରାଇଭର। ଜରିମାନା ବାବଦ ଅର୍ଥ ନଗଦ ଆକାରରେ ନଦେଲେ ଗାଡ଼ି ଛାଡ଼ିବେ ନାହିଁ ବୋଲି ପୋଲିସ କର୍ମଚାରୀ ରୋକଠୋକ ଶୁଣାଇଦେଲେ। ଗାଡ଼ିରେ କୁନି ଝିଅ ଥିବା କହିବା ସତ୍ତ୍ୱେ କିଛି ବି ଶୁଣୁନଥିଲେ ଟ୍ରାଫିକ୍ ପୋଲିସ କର୍ମଚାରୀ ଜଣକ। ତେବେ ଖବର ପାଇ କୁନି ଝିଅର ମା ଥାନାରେ ପହଞ୍ଚିବା ପରେ ନଗଦ 500 ଟଙ୍କାର ଚାଲାଣ କାଟିଥିଲେ। ଏହାପରେ ଗାଡ଼ି ସହ କୁନି ଝିଅକୁ ଛାଡ଼ିଥିଲା ପୋଲିସ। ପୋଲିସର ଏଭଳି ଆଚରଣକୁ ନେଇ କୁନି ଝିଅର ଅଭିଭାବକ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଝାଡ଼ିବା ସହ ଘଟଣା ସମ୍ପର୍କରେ ସିଏମ୍ଓକୁ ଜଣାଇଛନ୍ତି। ଟ୍ରାଫିକ୍ ପୋଲିସର କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚା, ଅମାନବୀୟ ଆଚରଣକୁ ନେଇ ଚର୍ଚ୍ଚା। ଏଜି ଛକରେ ଏକ କାରକୁ ଟ୍ରାଫିକ୍ ପୋଲିସ ଧରିଥିଲା, ଜରିମାନା ମାଗିଥିଲା, କିନ୍ତୁ ଜରିମାନା ଦେଇପାରିନଥିଲେ ଚାଳକ ଜଣକ। ଏହାପରେ କୁନି ଝିଅ ଯିଏ ସେ ଗାଡ଼ି ଭିତରେ ଥିଲା, ସେ ଦୀର୍ଘ ସମୟ ଧରି ଅଟକି ରହିଥିଲା ଏବଂ କଥା ଯାଇ ସିଏମ୍ଓରେ ବର୍ତ୍ତମାନ ପହଞ୍ଚିଛି। ଦୀପାନ୍ବିତା ମିଶ୍ର ଆମ ସହ ରହିଛନ୍ତି ଫୋନ୍ ଲାଇନ୍ରେ। କୁନି ଝିଅ ଯିଏକି ସେ ଗାଡ଼ିରେ ରହିଥିଲା, ତାଙ୍କର ମା ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି। ଦୀପାନ୍ବିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆପଣଙ୍କ ସହ କ'ଣ ଘଟିଲା ଆପଣଙ୍କ ଝିଅଙ୍କ ସହ ଏବଂ ପୁରା ଘଟଣା କ'ଣ ଥିଲା?
ନମସ୍କାର। ଆକ୍ଚୁଆଲି ମୁଁ କାଲି ମୋ ଝିଅକୁ ସ୍କୁଲରୁ ନେଇକିରି ଫେରୁଥିଲି। ଫେରିବା ପରେ ମୁଁ ଅଫିସ ପାଖରେ ମୋର ଓହ୍ଲେଇ ଯାଇଥିଲି ଏବଂ ମୋ ଡ୍ରାଇଭର ମୋ ଝିଅକୁ ନେଇକି ଘରକୁ ଫେରୁଥିଲା। ତ ଘରକୁ ଫେରିବା ସମୟରେ ସେ ହଠାତ୍ କଣ କଲେ ନା, ଏଜି ଛକ ଟ୍ରାଫିକରେ ଯେହେତୁ ଅଲରେଡି ରେଡ୍ ଲାଇଟ୍ ଅନ୍ ଥିଲା, ତ ସେଥିପାଇଁ ସେ ରାଜଭବନ ପଟରୁ ଟୁୱାର୍ଡସ ଯାଉଥିଲେ ରାଜମହଲ। ତ ସିଏ କଣ କଲେ ନା, ମୋ ଡ୍ରାଇଭର ସେ ଲେଫ୍ଟକୁ ଯାଇକି ଆଉ ଥରେ ରାଇଟକୁ you turn କରିକି ଯିବା ପାଇଁ ଚାହିଁଲେ, କାହିଁକି ନା ଯେହେତୁ ଗୋଟେ ଘରେ ଅର୍ଜେଣ୍ଟ କାମଟିଏ ଥିଲା। ତ ସିଏ କରିବା ଯୋଉ ସମୟରେ you turn କରିକି ଜଷ୍ଟ ଯାଇଛନ୍ତି, ସେଇ ସମୟରେ ତାଙ୍କୁ ସେଇଠି ଜଣେ ଟ୍ରାଫିକ ପୋଲିସ ଅଫିସର ସେ ଅଟକେଇଲେ। କହିଲେ, ନାଇଁ ନାଇଁ, ଏଭଳିଆ you turn ଏଠି ଆଲାଉ ନାହିଁ, ରୁଲ୍ସ ଆପଣ ଭାୟୋଲେଟ୍ କରିଛନ୍ତି, ଆପଣ ଗାଡି ସାଇଡ୍ କରନ୍ତୁ। ତ ମୋ ଡ୍ରାଇଭର ତାପରେ କହିଲେ ଯେ ଛୋଟ ପିଲା ଗାଡିରେ ଅଛନ୍ତି, ଆଉ ସାର୍ ଠିକ ଅଛି, ଯଦି କିଛି ମୁଁ ଭୁଲ କରିଛି ତାହେଲେ ଆପଣ ଚାଲାଣ କାଟନ୍ତୁ, ଆଉ ମୁଁ ମାଲିକଙ୍କୁ ମୋର ଫୋନ କରୁଛି, ଆଉ ମୁଁ ତାପରେ ସେ ସେଇଟା ଯାହା ବି ପେମେଣ୍ଟ କରିବା କଥା, ପେନାଲ୍ଟି କରିବା କଥା, ଯାହା ବି କରିବେ। ତ ସେ କହିଲେ କି ଯେ ନାଇଁ ନାଇଁ, କିଛି କଥାବାର୍ତ୍ତା ନାହିଁ। ଆଉ ତାପରେ ଇନ୍ ବିଟୱିନ୍ ସେ ମତେ ଫୋନ ବି କରିଛନ୍ତି। ସାଙ୍ଗେ ସାଙ୍ଗେ ମୋର ଡ୍ରାଇଭର ମତେ କଲ୍ କରିଛନ୍ତି। ମୁଁ କହିଲି ଠିକ ଅଛି, ଯିଏ ବି ସେଠି ଅଫିସର ଅଛନ୍ତି ତାଙ୍କୁ ଫୋନ ଦିଅନ୍ତୁ, ମୁଁ କଥା ହେବି। କିନ୍ତୁ ସିଏ ସେପଟୁ କହୁଛନ୍ତି କି ଯେ ନାଇଁ, ମୋର କୌଣସି ଫୋନରେ କଥାବାର୍ତ୍ତା କରିବାର ନାହିଁ, ଯାହା କଥା ହେବା ଥାନାରେ କଥା ହେବା। ତାପରେ ମୁଁ କହିଲି କି ତାଙ୍କୁ, ତାପରେ ମୋ ଡ୍ରାଇଭରକୁ କହିଲି କି ଯେ ଠିକ ଅଛି, ତାଙ୍କୁ କୁହନ୍ତୁ ତାହେଲେ ଇ ଚାଲାଣ କାଟିବେ, ଇ ଚାଲାଣ କାଟନ୍ତୁ, ଯାହା ବି ପେନାଲ୍ଟି ଆସିବ ମୁଁ ଯେହେତୁ ମୁଁ ଅଫିସରେ ଥିଲି, ମୁଁ କହିଲି ଯାହା ବି ପେନାଲ୍ଟି ଆସିବ ମୁଁ ତମକୁ ପଠଉଛି, ତମେ ସେଟା ପେମେଣ୍ଟ କରିଦବ। ତ ତାପରେ ସେ କଣ କଲେ ନା, ଇନ୍ ବିଟୱିନ୍ ସେ ମତେ ପୁଣି ଆଉଥରେ କଲ୍ ବ୍ୟାକ୍ କରି କହିଲା, ନାଇଁ ମ୍ୟାଡାମ, ସେ କେବଳ କହୁଛନ୍ତି କ୍ୟାଶରେ ନେବେ ବୋଲି, ସେମାନେ ଅନଲାଇନ ନେବେ ନାହିଁ ପଇସା, ଆଉ ତାଙ୍କର ଏଠି କିଛି ବ୍ୟବସ୍ଥା ନାହିଁ, ଆଉ ସେମାନେ ଚାଲାଣ ବି କାଟୁନାହାନ୍ତି, ସିଧା ଗାଡିକୁ ବର୍ତ୍ତମାନ ସିଏ ନଉଛନ୍ତି ଥାନାକୁ। ତ ଇନ୍ ବିଟୱିନ୍ ସିଏ ଯୋଉ ସେଠି ଅଫିସର ଥିଲେ, ସେ ଜଣେ କନଷ୍ଟେବଲକୁ ଅର୍ଡର ଦେଲେ କି ଯେ ଆପଣ କି ଯେ ଯାଅ, ତୁମେ ଯାଇକିରି ସେ ଗାଡି ଭିତରେ ବସିକି ସେ ଗାଡିକୁ ନେଇକି ଯାଅ, ଯାଅ ଯାଅ, ଯାଇକିରି ଥାନାରେ ଯାଅ, ତାପରେ ଯାଇକି ଯାହା କଥାବାର୍ତ୍ତା। ତ ମୋ ଝିଅ ସେତେବେଳେ ଅଲରେଡି ପୁରା ଡରିଗଲାଣି, ଛୋଟ ପିଲା, 9 ବର୍ଷର ଛୁଆ, ସିଏ ଆଜ୍ଞା କଣ ଜାଣିବ?
କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କ ଝିଅଙ୍କୁ ସେମିତି ଗାଡ଼ିରେ ବସିବା ପାଇଁ ପଡ଼ିଥିଲା ବା ଗାଡ଼ିକୁ ଅଟକ ରଖାଯାଇଥିଲା ଆପଣ ଥାନାରେ ଯାଇ ପେମେଣ୍ଟ କରିବା ପର୍ଯ୍ୟନ୍ତ?
ପାଖାପାଖି 10ଟା ହଁ, ଟୋଟାଲି ପାଖାପାଖି 10ଟା 25 26 ଆରାଉଣ୍ଡ, କାରଣ ସେଠି ତ ଅଲରେଡି ସିସିଟିଭି ଅଛି। ତ ଏଜି ଛକରେ ଯେହେତୁ ସେଟା ଗୋଟେ ଜିରୋ ଟଲରାନ୍ସ ଜୋନ୍, ତ ସେଠି ତ ଅଲରେଡି ସିସିଟିଭି ଅଛି। ଡ୍ରାଇଭର ହିସାବରେ ଆରାଉଣ୍ଡ 10:26 ହେଇଥିଲା ଯେତେବେଳେ ସେ ଗାଡିକୁ ଡିଟେନ୍ କଲେ।
ଠିକ ଅଛି।
ତ ତାପରେ 10 ମିନିଟ ଭିତରେ
ତ ଆପଣ ଯେତେବେଳେ ଟ୍ରାଫିକ ପୋଲିସର ଆଚରଣକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଦୀପାନ୍ବିତା ମ୍ୟାଡାମ, ତ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ କିଛି ଦାବି କରୁଛନ୍ତି କି?
ଏ କାର୍ଯ୍ୟାନୁଷ୍ଠାନ ମୁଁ ଏଇଆ ଦାବି କରୁଛି କି ଯେ ବର୍ତ୍ତମାନ ମୋ ଝିଅ ଉପରେ ଯୋଉ ଭଳିଆ, ମାନେ ସିଏ ବର୍ତ୍ତମାନ ଯୋଉ ଭଳିଆ ମାନେ ସାଇକୋଲୋଜିକାଲି ୱିକ୍ ହେଇଯାଇଛି, ତାକୁ ଯୋଉ ଭଳିଆ ମେଣ୍ଟାଲ ପ୍ରେସର ହେଇଛି, ସେ ଗୋଟେ harassment, it's kind of harassment. ଗୋଟେ ପ୍ରଥମ କଥା ହେଲା, ଗୋଟେ ଛୋଟ ପିଲା ଗାଡିରେ ବସିଥିବା ସମୟରେ ମୋ ଡ୍ରାଇଭର ସେମିତି କୌଣସି ଗୋଟେ ବିରାଟ ବଡ ଧର୍ତ୍ତବ୍ୟ ଅପରାଧ କରିନି କି କୋଉଠି ଗାଡି ବାଡେଇ ଦେଇନି କି କିଛି ନାହିଁ, ଯେ ଏଭଳିଆ ତାକୁ ଛୋଟ ପିଲା ସହିତ ଗୋଟେ ଗାଡିକୁ ଡିଟେନ୍ କରିବା ଆଉ ତାର ପ୍ୟାରେଣ୍ଟସଙ୍କର ଅନୁପସ୍ଥିତିରେ ତାକୁ ନେଇକିରି ଥାନାରେ ଏତେ ସମୟ ପାଖାପାଖି 40 ମିନିଟ୍ ମୁଁ ଯାଇ ସେଠି ପହଞ୍ଚି ପେମେଣ୍ଟ ସବୁ ଭିତରେ ପାଖାପାଖି ମୋର, ମାନେ ଆପଣ ବି ଦେଖିପାରିବେ, ମୁଁ ପାଖାପାଖି 11:05ରେ ପେମେଣ୍ଟ କରିଛି। ଜିନିଷ ହେଇଛି 10:25ରୁ 10:30 ଭିତରେ, ଅଲମୋଷ୍ଟ ଆରାଉଣ୍ଡ 10, 11, 10, 15 ପର୍ଯ୍ୟନ୍ତ ମୁଁ ସେଇଠି ଥିଲି। ତାପରେ ମୁଁ ଝିଅକୁ ଘରକୁ ପଠେଇକି ମୁଁ ଅଫିସକୁ ଆସିଲି। ତ ମୋ କହିବା କଥା କି ଯେ ଆଜି ମୋ ସାଙ୍ଗେ ହେଲା, କାଲି ଆଉ କାହା ସାଙ୍ଗେ ବି ଏଇ ଜିନିଷ ହବ।
ତ ଆପଣଙ୍କ ଝିଅଙ୍କ ସହିତ ଯାହା ହୋଇଛି ବା ଆପଣଙ୍କ ସହିତ ଯାହା ଘଟିଛି ତାହା ଆଉ କାହା ସହିତ ନ ଘଟୁ ବା ଏଭଳି ବ୍ୟବହାରକୁ ବରଦାସ୍ତ କରାଯାଇ ପାରିବ ନାହିଁ। ଏବଂ ଯେତେବେଳେ କୁନି ଝିଅଟିକୁ ଦୀର୍ଘ ସମୟ ଧରି ଅଟକ ରଖାଯାଉଛି ଏଭଳି, ତାର ମାନସିକ ଅବସ୍ଥା ଉପରେ ମଧ୍ୟ ଏ ପ୍ରଭାବ ପକାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ଦୀପାନ୍ୱିତା ମ୍ୟାଡାମ।